ମୋର ଭୁଲ ହେଇଥିଲା ସେଦିନ, ତମ କଥା ମାନି ତମ ପାଖରେ ଚାକିରି ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି। କମେଡି ଡାଇଲଗ କହିବି। ବେ, ସତ କହ, ସତ କହ, ସେ ବିଲ୍ଡିଂ କନ୍ଦିରେ ଆଣ୍ଠେଇଥିଲୁ କଣ ପାଇଁ? ସତ କହ ବେ। ନାଇଁ ସାର୍, ମୁଁ କିଛି କରୁନ। ଏ ଶଳା, କିଛି ତ କରୁନଥିଲୁ, ସେଠି କାହିଁକି ଆଣ୍ଠେଇଥିଲୁ ବେ? ବେଶ। ନାଇଁ ସାର୍, ମୁଁ ମୁତୁଥିଲି ବେ। ଓ ମୁତୁ ଏ ଶଳା, ସେଠି କଣ ମୁତୁଥିଲୁ ବେ ସେଠି? ମୁଁ ବେଶୀ ଧନ୍ୟବାଦ ଦେବି ମିଡିଆ ବନ୍ଧୁ ମାନଙ୍କୁ। ମୁଁ ତ ପ୍ରପର ଚ୍ୟାନେଲ ନାଁ ଜାଣିନି, ତଥାପି ବି ଖାଲି ମିଡିଆ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବି ଯେ ମିଡିଆ ମାନେ ହଉଛନ୍ତି ଆମର ଭାତ ହାଣ୍ଡି। ସେମାନେ ଯୋଉ ପ୍ରକାର ଆମକୁ ବାଟ କଢ଼ାନ୍ତି, ଆମେ ସେଇ ରାସ୍ତାରେ ଯାଉ। ତେଣୁ ଅଶେଷ ଅଶେଷ ଅନ୍ତରରୁ ଧନ୍ୟବାଦ ଦେବି।
କ୍ୟାରେକ୍ଟର ଆପଣଙ୍କର କଣ ଥିଲେ?
ଆଜି ଗୋଟେ ଚାକର କ୍ୟାରେକ୍ଟର ଆଜ୍ଞା।
ମାନେ କମେଡି ଟାଇପ ର?
ହଁ, କମେଡି କମ, ଟ୍ରାଜେଡି ବେଶୀ।
ବେଶୀ।
ହଁ।
ଆଉ ତା ଦେହରୁ ଗୋଟେ ଡାଇଲଗ କଣ ଫେମସ ଡାଇଲଗ?
ହଁ, ମୁଁ କହିବି। ମୋର ଭୁଲ ହେଇଥିଲା ସେଦିନ, ତମ କଥା ମାନି ତମ ପାଖରେ ଚାକିରି ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ ଛି ଛି। ଜୟ
ଆମେ ଗୋଟେ ଜିନିଷ ଦେଖୁଥିଲୁ ଯେ ଆପଣ ଡାଇଲଗ ମାରିଲା ବେଳେ ଆଖିରୁ ଲୁହ ଆସିଯାଉଛି, ମାନେ କ୍ୟାରେକ୍ଟର ଭିତରେ ଆପଣ
ସେଇଟା ଭଗବାନଙ୍କ ଦାନ, ତାପରେ ମୋର ଗୁରୁ ମାନଙ୍କର ଅଶେଷ ଆଶୀର୍ବାଦ, ସନ୍ତୁଷ୍ଟ।
ଆପଣ ପସନ୍ଦ ସେମିତି କିଛି ନାହିଁ?
କିଛି ପସନ୍ଦ
ଓଡିଶାବାସୀଙ୍କ ପସନ୍ଦ ଆପଣଙ୍କ ପସନ୍ଦ।
ହଁ, ଆମେ କଣ, ଆମେ ପସନ୍ଦ କରିବାକୁ କିଏ, ଦର୍ଶକ ପସନ୍ଦ କରିବା ଦରକାର।
ଦର୍ଶକଙ୍କ ପସନ୍ଦ ଆପଣଙ୍କ।
ହଁ।
ଆଚ୍ଛା, କମେଡିର ଆପଣ ଗୋଟେ ଡାଇଲଗ ଦେଇ କୁହନ୍ତୁ ଆମ।
ହଁ, କମେଡି ଡାଇଲଗ କହିବି। ବେ, ସତ କହ, ସତ କହ, ସେ ବିଲ୍ଡିଂ କନ୍ଦିରେ ଆଣ୍ଠେଇଥିଲୁ କଣ ପାଇଁ? ସତ କହ ବେ। ନାଇଁ ସାର୍, ମୁଁ କିଛି କରୁନ। ଏ ଶଳା, କିଛି ତ କରୁନଥିଲୁ, ସେଠି କାହିଁକି ଆଣ୍ଠେଇଥିଲୁ ବେ? ବେଶ। ନାଇଁ ସାର୍, ମୁଁ ମୁତୁଥିଲି ବେ। ଓ ମୁତୁ ଏ ଶଳା, ସେଠି କଣ ମୁତୁଥିଲୁ ବେ? ସେଠି ମୁତିଲେ ଦୁର୍ଗନ୍ଧ ହବ, ଦୁର୍ଗନ୍ଧ ଯାଇ କଲେକ୍ଟରଙ୍କ ଘରେ ପଶିବ, କଲେକ୍ଟର ଅସୁସ୍ଥ ହେବେ, ଶାସନ କଳ ଅଚଳ ହେଇଯିବ, ଟାଟା ସହର ଧୂଳିସାତ ହେଇଯିବ। ଏତେ କଥା କାହିଁକି ହବ ବେ? 100ଟା ଟଙ୍କା ଦେ, ଛାଡ଼ିଦେବି। ନା, ଟୋଟାଲ ମୋ ପାଖରେ 1.5 ଟଙ୍କା। ନାଇଁ, 1.5 ଟଙ୍କା ଧରି ବାଟା ପିନ୍ଧି ଟାଟା ସହରକୁ ଚାଲି ଆଇଛୁ। ଶଳା, ଦବୁ ନା ଖାଇବୁ? ମୁଁ ଯେମିତି ବାଡ଼େଇଛି, ମୋରି ପକେଟରୁ 100 ଟଙ୍କା କାଢିକି ସିଏ ମତେ ଧରେଇ ଦେଇଛି। ଶଳା ନାଇଁ ନାଇଁ କରୁଥିଲା, ଯେମିତି ହେଲା ସେମିତି ଦେଲା। ଶଳା, ଟଙ୍କା ଗୁଡାକୁ କେଶା କାଇଦାରେ ଭାଙ୍ଗିକି ରଖିଥିଲୁ ବେ ତୁ। ଶଳା, ପିସି ସରକାର ପାଖରେ ଚାକିରି କରିଥିଲୁ କି ବେ? ରହ ରହରେ ଭାନୁମତି, ଆସିଲା ବେଳେ ମତେ କହିଥିଲୁ 200 ଟଙ୍କା ନେଇକି ଆସିବ, ନହେଲେ ସେଇ ଥାନାରେ ଶୋଇବ। ଆଗରୁ ହେଇଥିଲା 100, ଏବେ ହେଲା 100। ତ ଏ ଶଳା, ଏଇଠି ରଖିଥିଲି, କୁଆଡେ ଗଲା ବେ? ବେ, ତୁ ମତେ କେତେ ଦେଲୁ ବେ? ନା, ଟୋଟାଲ 100 ଟଙ୍କା ଦେଇଛି। ହଁ, 100 ଟଙ୍କା ଦେଇଛୁ ଆଉ ହଉନି ବେ, ଆଉ 100 ଟଙ୍କା ଦେ। ନା, ନାଇଁ, ମୋ ପାଖରେ ଆଉ ନାହିଁ। ଦବୁ ନା ଖାଇବୁ? ଯେମିତି ବାଡ଼େଇଛି, ସେଇ 100 ଟଙ୍କାଟା ଛଡ଼େଇ ନେଇକି ପୁଣି ସେ ମତେ ଧରେଇ ଦେଲା।
ଶଳା ଦବୁନି ଆ ମାଡ଼କୁ ମହାଦେବଙ୍କର ଡର, ତୁ ଦବୁନି କଣ? ଯାଉ, 100 100 200 ହେଇଗଲା। ଏଥର ଭାନୁମତିର ପେଡି। ବେ ଶଳା, ପୁଣି 100 ଟଙ୍କା ମତେ କିଏ ଗୁଣି ଫୁଣି କରିଦଉଛି କି ବେ? ଏ ରୋ, କୁଆଡେ ଗଲା ବେ? ବେ, ତୁ ମତେ କେତେ ଦେଲୁ ବେ? ନା, 100 100 200। ହଁ, 100 100 200 ଦିଥର ଦେଇଛୁ। ଆଚ୍ଛା, ତୋ ପାଖରେ ଥିଲା କେତେ? ନା, ଟୋଟାଲ 1.5 ଟଙ୍କା। ଏଇ ଶଳା ନଉଛି ଦଉଛି ଦଉଛି ନଉଛି, ଆଉ ମୁଁ କହୁଛି ଯାଉଛି କୁଆଡେ ଶଳା। ଜୟ ଜଗନ୍ନାଥ।